ଗଙ୍ଗଲା ଗ୍ରାମ ପଞ୍ଚାୟତରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ହାଇବା ଟିପ୍ପର ସହ ବାଇକ୍ ମୁହାଁମୁହିଁ ଧକ୍କା। ମୃତକ ବାଇକ୍ ଆରୋହୀ ରାଜେଶ ମାଟାମଙ୍କ ପୁଅ ମୃତ ଦେବାଶିଷ ମାଟାମ, ବୟସ 22, ମାଥିଲି ବ୍ଲକ ଚାଉଳମେଣ୍ଡି ଗ୍ରାମର। ତେବେ 326 ନମ୍ବର ରାଜ୍ୟ ରାଜପଥ କାତାମେଟା ଠାରୁ ପାଡ଼ାବାଡ଼ା ଗ୍ରାମ ପଞ୍ଚାୟତ ଥିବା ଦେବକୀ ଷ୍ଟୋନ କ୍ରସର ମନମୁଖୀ ଭାବେ ଶହ ଶହ ଟିପ୍ପର, ବେପରବା ଗାଡ଼ି ଚଳାଚଳ ଯୋଗୁଁ ପ୍ରତ୍ୟେକ ଦିନ ଦୁର୍ଘଟଣାର ଶିକାର ହେଉଛନ୍ତି ସାଧାରଣ ଜନତା। ତେବେ ଏନେଇ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କ୍ରସର ମାଲିକ ଓ ଟିପ୍ପର ଚାଳକକୁ ତାଗିଦ କଲା ପରେ ବି କିଛି ଫରକ ପଡୁନାହିଁ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ 326 ନମ୍ବର ଜାତୀୟ ରାଜପଥ କାତାମେଟା ଠାରୁ କୁଡୁମୁଳୁ ଗୁମା ଖଇରପୁଟ ବ୍ଲକ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ସୂଚନା ଅନୁଯାୟୀ, ବାଇକ୍ ଆରୋହୀ ତା ମାମୁଁ ଘରେ ଗାଙ୍ଗଲାକୁ ବୁଲି ଆସିଥିଲା। ସକାଳେ ତା ମାମୁଁ ଘରୁ ବାହାରି ଦୀର୍ଘ 1 କିଲୋମିଟରରେ ଦ୍ରୁତ ଗତିରେ ବିପରୀତ ଦିଗରୁ ଆସୁଥିବା ଟିପ୍ପର ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ବାଇକ୍ ଚାଳକ 15 ଫିଟ୍ ଦୂରକୁ ରାସ୍ତା କଡ଼ରେ ଛିଟିକି ପଡ଼ିଥିଲା। ସ୍ଥାନୀୟ ଲୋକେ ମହୁଲ ଫୁଲ ଗୋଟାଉଥିବା ବେଳେ ଦୁର୍ଘଟଣାକୁ ଦେଖି ପ୍ରଥମେ ପାଣ୍ଡୁରିପାଣି ମୁଖ୍ୟ ଚିକିତ୍ସାଳୟ ଏକ ଅଟୋ ସାହାଯ୍ୟରେ ନେଇଥିଲେ। ଅବସ୍ଥା ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 108 ଆମ୍ବୁଲାନ୍ସ ସାହାଯ୍ୟରେ ପଠାଯାଇଥିଲା। କିନ୍ତୁ ମାଲକାନଗିରି ଡାକ୍ତର ବାଇକ୍ ଆରୋହୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ଥିବା ଦେଖି ତୁରନ୍ତ ବିଶାଖାପାଟଣାକୁ ପଠାଯାଉଥିଲା। କିନ୍ତୁ ପାଣ୍ଡୁରିପାଣି ଗ୍ରାମ ନିକଟସ୍ଥ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିଲେ। ଉତ୍ତ୍ୟକ୍ତ ଲୋକେ ଗାଙ୍ଗଲାଠାରେ ରାସ୍ତା ଅବରୋଧ କରିଥିବାରୁ ମାଲକାନଗିରି ଆଦର୍ଶ ଥାନା ପୁଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ମାଥିଲିରୁ ଦୀପକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।